ଜଗନ୍ନାଥ, ନମସ୍କାର। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବାର ସହିତ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4ର ଷ୍ଟୁଡିଓ ରାଉଣ୍ଡ 3ର ଏକ ନୂଆ ଅଧ୍ୟାୟକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିଯୋଗିତା ଶୀର୍ଷରେ ପହଞ୍ଚିଛି, ବହୁତ ଟଫ୍ ହେଇଯାଇଛି, କାରଣ ଆମର ପ୍ରତିଯୋଗୀମାନେ ବେଶ ପ୍ରସ୍ତୁତିର ସହିତ ଆସିଛନ୍ତି ସ୍ୱରର ଲଢ଼େଇ କରିବା ପାଇଁ। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ବେଦ ପ୍ରକାଶକୁ ଡାକିବାକୁ ଚାହିଁବି ମଞ୍ଚକୁ।
ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ତୋର କୃପା ବଳେ ମିଳୁଥାଉ ଦାନା, ତୋର କୃପା ବଳେ ମିଳୁଥାଉ ଦାନା, କୋଟି ପୁଣ୍ୟ ମିଳେ ଗଲେ ତୋ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ନବଦ୍ୱୀପ ଠାରୁ ଖୋଜି ଖୋଜି ଆସି ପାଇଲା ତତେ ଚୈତନ୍ୟ, ବିଶ୍ୱାବାସୁ ପାଇ ତୁ ନୀଳ ମାଧବ, ତତେ ପାଇ ପ୍ରଭୁ ଧନ୍ୟ। କହ୍ନେଇ ନାମରେ କରିଥିଲୁ ଲୀଳା ମଥୁରାରୁ ଗୋପପୁର, ଭକତ ତାରଣ ପାଇଁ ଆହେ ଚକା ଡୋଳା, ଶଙ୍ଖ ଚକ୍ର ଚିହ୍ନ ତୋର। ପତିତ ପାବନ ଉଡ଼େ ତୋର ବାନା, ପତିତ ପାବନ ଉଡ଼େ ତୋର ବାନା, ଆତ୍ମା ଶାନ୍ତି ଲଭେ ତୋ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ତୁହି ଦୀନ ବନ୍ଧୁ ମୁକୁନ୍ଦ ମୁରାରୀ, ଲୀଳାମୟ ଘନ ଶ୍ୟାମ, ତୋର ଦୟା ବଳେ ମଳୟ ପରଶେ ନିମ୍ବ ହୁଅଇ ଚନ୍ଦନ। ପୀତ ବସନରେ ଶୋଭା ଦିଶଇ ଲକ୍ଷ୍ମୀ ମାତା ପ୍ରାଣନାଥ, ଆହେ ଦୟାମୟ ବିଶ୍ୱର ବିହାରୀ, ଦେଖାଅ ପୁଣ୍ୟର ପଥ। ରତ୍ନ ସିଂହାସନେ ତୁ କାଳିଆ ସୁନା, ରତ୍ନ ସିଂହାସନେ ତୁ କାଳିଆ ସୁନା, ଦର୍ଶନ କଲେ ମିଳେ କୋଟି ପୁଣ୍ୟ।
ବେଦପ୍ରକାଶ, ବଢ଼ିଆ ଗାଇଲ, କିନ୍ତୁ କେମିତି ଗାଇଲ ଯିଏ ଗାଇଛନ୍ତି ପ୍ରକୃତରେ ତାଙ୍କଠୁ ପଚାରିବା, ଆମର ଅତି ପ୍ରିୟର ଶିବନନାଙ୍କଠୁ।
ବେଦପ୍ରକାଶ।
ଆଜ୍ଞା।
ଭୋଗରାଇରୁ ଆସିଛ ନାଇଁ?
ଆଜ୍ଞା।
ଅପା, ମୁଁ ଏଇ ରିସେଣ୍ଟଲି ଯାଇଥିଲି ଭୋଗରାଇ, ମାନେ ସେଠି ଜଗନ୍ନାଥଙ୍କର ମୁଁ ଦେଖିଛି ପ୍ରାୟ 32 ବେଶ, 24 ବେଶ, ଏଇଭଳି ଭାବରେ ସେ ଏତେ ସୁନ୍ଦର ଭାବରେ ଆୟୋଜନ କରନ୍ତି ସେଠି, ଆଉ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି। ତେଣୁ ଆଜି ସେଇ ଭୋଗରାଇ ପିଲାକୁ ଦେଖି ମୋର ତା କଥା ମନେ ପଡ଼ିଗଲା, ସିଏ ଆମର ଭୋଗରାଇରେ ସତରେ କେତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ତା ଛଡ଼ା ଯାହା ହଉ, ବେଦପ୍ରକାଶ ଆଜି ଯେଉଁ ଗୀତଟିକୁ ଗାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି, ନିଶ୍ଚିନ୍ତ ବହୁତ ବଢ଼ିଆ ହେଇଛି। ସେ ଗୀତ ମୁଁ ବହୁତ ପିଚ୍ରେ ଗାଇଥିଲି, ଏତେ ପିଚ୍ରେ ଗାଇଥିଲି, ମୁଁ ଏବେ ବି ସୁଦ୍ଧା ଷ୍ଟେଜ୍ରେ ଗାଇଲେ ମୋର ବି ଗଳା ବସିଯାଏ ସେଠି। ତେଣୁ ଯାହା ହଉ, ଏତେ ସୁନ୍ଦର ଟିମ୍ବରଟେ ରଖିଛନ୍ତି, ଆଉ ତାଙ୍କର ଯେଉଁ ଭଏସ୍, ଗଳାର ଯେଉଁ ଟିମ୍ବରଟା ବହୁତ ସୁନ୍ଦର।
ଜଗନ୍ନାଥ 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 ପାହି ମାମ୍।
ଆଉ ଟିକେ ଯେଉଁ ହାଇ ସ୍କେଲ୍ ପାଇଁ ସେ ଟିକେ ନର୍ଭସ୍ ହେଇଯାଇଛନ୍ତି କି ତଣ୍ଟି ଗଳା ଫଳା ବସିଯାଇଛି, ସେ ବହୁତ ବଢ଼ିଆ।
Thank you sir.
ବର୍ତ୍ତମାନ ପଚାରିବା ପାଇଁ ଚାହିଁବି ମନ୍ମଥ ସାର୍ ଆପଣଙ୍କୁ, କେମିତି ଲାଗିଲା ବେଦପ୍ରକାଶଙ୍କର ପରଫର୍ମାନ୍ସ?
ଆରେ, ବେଦପ୍ରକାଶ ଭଲ ଗାଏ ବୋଲି ଆସିକିରି ପହଞ୍ଚିଲାଣି ଷ୍ଟୁଡିଓ ରାଉଣ୍ଡ 3ରେ।
ଆଜ୍ଞା।
ଏତେ ବାଟ ଡେଇଁ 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 ଆସିଲାଣି ଆଉ ଭଲ ପରଫର୍ମର। କୋଉଦିନ କେମିତି ଯାଏ, ଦେହ ପା କଥା ଯୋଉ ସବୁ ଅଛି, ଶିବନନା ଯୋଉ ସ୍ପେସିଫାଇ କଲେ, ଟିକେ ପିଚ୍ ଗୀତ ଥିଲା, ଟିକେ ଗଳା ଟିକେ ତାର ବି ଟିକେ ନରମ ଥିଲା, ତାହା ସତ୍ୟ। କାରଣ ବେଦପ୍ରକାଶ ଯୋଉ ସହଜରେ ପୂର୍ବ ରାଉଣ୍ଡ ମାନଙ୍କରେ ଗାଇକିରି ଏତେ ବାଟ ଡେଇଁ ଆସିଲା, ଆଜି ଟିକେ ଅସହଜ ଥିଲା। ନହେଲେ ବେଦପ୍ରକାଶ ପ୍ରକାଶିତ ହବ ଆଗାମୀ ଦିନରେ, ବହୁତ ଉଦ୍ଭାସିତ ହବ ଓଡ଼ିଶା ସଙ୍ଗୀତ ଆକାଶରେ, ଭାବିବାରେ କିଛି ନାହିଁ। ଏ ଯେ ଗୁଡ୍ ଟ୍ୟାଲେଣ୍ଟ, ଜଗନ୍ନାଥ ମହାପ୍ରଭୁ ତାକୁ ଦେଇଛନ୍ତି, ପ୍ରତିଭା ଦେଇଛନ୍ତି। All the best Ved Prakash.
Thank you sir.
Gita ଆପା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ବେଦପ୍ରକାଶଙ୍କ ପରଫର୍ମାନ୍ସ ବିଷୟରେ?
ମୋତେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଶିବନାନାଙ୍କର ଏଇ ଗୀତକୁ ତମେ ଚଏସ୍ କରିଛ। ଏଇଟା ବହୁତ ପିଚ୍ ଗୀତ, ତମେ ଗାଇକି ନିଭେଇଛ। କ'ଣ ହେଇଛି ଭଲ ମନ୍ଦ ସେଇଟା ତମେ ଜାଣିନ, ଆମେ ଟିକେ ଟିକେ ଜାଣିଛୁ କ'ଣ ଭଲ ମନ୍ଦ ହେଇଛି, କିନ୍ତୁ ତମେ ଆଉ ଟିକେ ବଡ଼ ହେଲେ ଜାଣିପାରିବ। ମୁଁ ଧନ୍ୟବାଦ ଦେବି ତମେ ଏ ଗୀତକୁ ଚଏସ୍ କରିଛ ବୋଲିକିରି କେବଳ। ଆଉ ବଡ଼ ହେଲେ ତୁମେ ବଢ଼ିଆ ଗାଇବ। ବାକି ଯେଉଁ ଭୋଗରାଇର ସମସ୍ତେ ଭଲ, ସମସ୍ତଙ୍କ ଭିତରେ କିଏ କିଏ ଆସୁଛନ୍ତି କହିଲ? କିଏ ତମ ନିଜ ଲୋକ କିଏ କହିଲେ ତତେ ଆମେ ଟିଭିରେ ଦେଖିଲୁ ରେ ବାବା, କିଏ କହିଲେ?
ଘର ଲୋକ।
ଆଉ ତମ ସାଙ୍ଗମାନେ ଦେଖିନାହାନ୍ତି?
ଆଜ୍ଞା।
ହଁ, କାହିଁ ଗୋଟେ ସାଙ୍ଗ ନାଁ ନଉନ? ତମେ ଯେତେବେଳେ ସ୍କୁଲକୁ ଯିବ ଦେବେ ଛେଚି। କାହାର ଗୋଟେ ନାଁ ନବନି ତମେ?
ତାର ଗୋଟେ ସ୍ପେଶାଲ ସାଙ୍ଗ ଅଛି ଗୀତା ଆପା, ସେଇ ତାକୁ ଫୋନ କରି କହିଛି ବଢ଼ିଆ ହେଇଛି।
କିଏ ମଉସା?
କେହି ନୁହେଁ।
ଏଇ ନୁହେଁ, ପିଉ ସାର୍ ଭୁଲ କହୁଛନ୍ତି ନାଇଁ? ହଉ ହଉ, ଆମେ ଆଗରେ ଦେଖିବା। ଅଲ୍ the very best ବେଟା।
Thank you ma'am.
Prashant ସାର୍ଙ୍କୁ ପଚାରିବାକୁ ଚାହିଁବି ବେଦପ୍ରକାଶଙ୍କର ପରଫର୍ମାନ୍ସ ବିଷୟରେ ଦୁଇ ପଦ ଆଲୋକିତ କରିବେ।
ଦେଖିବା ପାଇଁ ବାମନ ଗୋସେଇ, ମୁଣ୍ଡରେ ବିରାଟ ପାହାଡ଼, ଆଉ ଚାଲିବ କେମିତି? ଏଇ ପାହାଡ଼କୁ ସମ୍ଭାଳିକିରି ତାପରେ ପୁଣି ଏତେ ବଡ଼ ମଞ୍ଚ, ସେଇଠି ବାମନ ଗୋସେଇ ଯେତିକି ଗାଇଛନ୍ତି, ଏଭଳିଆ ଟିପିକାଲ କମ୍ପୋଜିସନକୁ ଶିବନାରାୟଣଙ୍କର ଗୀତକୁ ନିଶ୍ଚିତ ଭାବରେ ସାଧୁବାଦ ତାକୁ ଦିଆଯିବ ଯେ ସେ ଲାଇଭ୍ ମାନେ ପରଫର୍ମାନ୍ସ।
ଜଗନ୍ନାଥ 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 ପାହି ମାମ୍।
ରୋଷେଇବାସ କଥା ହେଲେ ଯେମିତି ଆସେ, କେତେବେଳେ ଭଲ ହେଇଯାଏ, କେତେବେଳେ ଟିକେ ଉଣା ହେଇଯାଏ। ତେବେ ପ୍ରକାଶିତ ହେବା ପାଇଁ ବେଦ ପ୍ରକାଶ ଯେହେତୁ ସେ ସୂର୍ଯ୍ୟ କ'ଣ ସକାଳୁ କ'ଣ ବେଶୀ କିରଣ ଦେଇଥାନ୍ତି? କମ୍ କିରଣ ଦେଇଥାନ୍ତି। ଧୀରେ ଧୀରେ ସେ ପ୍ରକାଶିତ ହେବେ। ତେଣୁ ମୁଁ ଭାବୁଛି ଯାହା ପାଖରେ ପ୍ରକାଶିତ ହେବା ପାଇଁ ଅଛି ପାୱାର, ସେଇଟା ତା ପାଖରେ ଅଛି।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
କାହିଁକିନା ବର୍ତ୍ତମାନ ସେ ଅଲରେଡ଼ି ଓଡ଼ିଶାର ଭକ୍ତିକଣ୍ଠରେ ଲିଟିଲ୍ ସିଙ୍ଗିଂ ଷ୍ଟାରର ଆଖ୍ୟା ସେ ପାଇସାରିଲାଣି।
Thank you sir.
ଆଠୁ ଆଉ ଭଲ କ'ଣ ଦରକାର ପଡ଼ିପାରେ? ତେଣୁ ସିଙ୍ଗିଂ ଷ୍ଟାର ଆଗକୁ ଆଗକୁ ବଢ଼ିବେ ନିଶ୍ଚିତ ଭାବରେ। ତେବେ ଆଜିର ଗୀତ ଟିକେ ଯେହେତୁ ପାହାଡ଼ ଟିକେ ହେଇଗଲା, ଟିକେ କମ୍ପୋଜିସନ୍ ପାଇଁ ସ୍ଥାନ କାଳ ଟିକେ ଏପଟ ସେପଟ ହେଇଯାଇଛି।
ନା ନା, ପାହାଡ଼ ଚଢ଼ିଛି ସେ। ପାହାଡ଼ ଚଢ଼ିଲା ଭିତରେ ଟିକେ ଝୁଣ୍ଟନ୍ତିନି କି? ସେ ଗୋଟେ ଯୋଡ଼େ ଜାଗା ଝୁଣ୍ଟିଛି, ଆଉ ନହେଲେ ଆଉ କିଛି ଅସୁବିଧା ନାହିଁ।
ସେଇ କଥା କହିଲି। ହଁ।
ପାହାଡ଼ ଚଢ଼ିଛି ସେ।
ଗୋସେଇ ନେଇଯାଇଛନ୍ତି।
ମୁଁ ମଧ୍ୟ ଏ ଗୀତ ଯେତେବେଳେ ଗାଏ ସେତେବେଳେ ମୋର ବି କ୍ରାକ୍ କରିଯାଏ, କାହିଁକିନା ଏତେ ପିଚ୍ରେ ସେ ଗୀତଟି ଥିଲା। ତାକୁ ଯାହାକୁ ରଚନା କରିଥିଲା ଆମର ସୌମ୍ୟରଞ୍ଜନ ମଲ୍ଲିକ ଏବଂ ସ୍ୱର ସଂଯୋଜନା ମୁଁ ନିଜେ କରିଥିଲି ଆଉ ତାକୁ ଗାଇଥିଲି ମଧ୍ୟ। ଆଉ ଗୀତ ଯେଉଁଠି ବି ଗାଇଲେ ସବୁଠି ପ୍ରଶଂସା ଆସେ।
ପ୍ରାୟତଃ ବହୁତ ଲୋକମାନେ ଗୀତକୁ ଯେଉଁଠି ମଞ୍ଚକୁ ଗଲେ ସେ ଗୀତ ଗାଇବା ପାଇଁ ପଡ଼େ। ଯାଉ ସେ ଗୀତକୁ ଆଜି ସେ ବେଦପ୍ରକାଶ ଚଏସ୍ କରିଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
Jagannath Jagannath. Thank you sir.
Ved Prakash, ବର୍ତ୍ତମାନ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସ।
ଆଜ୍ଞା।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା, ତାଙ୍କ ଗୀତ ଉପଭୋଗ କରିବା।
ଆଜ୍ଞା।
Thank you.
Jagannath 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 ରକ୍ଷ ମାମ୍।
ଦର୍ଶକ ବନ୍ଧୁ, ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା, ଡାକିବା ମଞ୍ଚ ଉପରକୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସୋଲୋ ପରଫର୍ମାନ୍ସ ପାଇଁ। ଗୋଟେ ଜୋରଦାର ତାଳି ମାଧ୍ୟମରେ ବାଲେଶ୍ୱରର ସୁନ୍ଦରୀ ସିଦୀକ୍ଷାଙ୍କୁ।
ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ନୁହେଁ ମୁଁ ହେଲେ ବାନ୍ଧିଲି ରାକ୍ଷୀ। ଭରସା ହବୁରେ ଚକାଆଖି, ଭରସା ହବୁରେ ଚକାଆଖି। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ପରି ମୁଁ ମାଗିବିନି କେବେ ବଡ଼ ଦେଉଳର ସୁଖ। ମାଗିଲେ ମାଗିବି ସବୁଦିନେ ତୋର ସିଂହ ଦୁଆରରେ ଭିକ। ସୁଭଦ୍ରା ପରି ମୁଁ ମାଗିବିନି କେବେ ବଡ଼ ଦେଉଳର ସୁଖ। ମାଗିଲେ ମାଗିବି ସବୁଦିନେ ତୋର ସିଂହ ଦୁଆରରେ ଭିକ। ମାଗି ମାଗି ଯେତେବେଳେ ପଡ଼ିବି ଥକି, ଭରସା ହବୁରେ ଚକାଆଖି, ଭରସା ହବୁରେ ଚକାଆଖି। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ଯେବେ ମୁଁ ବାନ୍ଧିଛି ଚାଖଣ୍ଡେ ସୂତାରେ କଳ୍ପବଟ ଡାଳେ ଗୋଡ଼ି, ପୂରଣ ହେଇଛି ସବୁ ମାନସିକ ଆଶା ଠାରୁ ଅସୁମାରୀ। ଯେବେ ମୁଁ ବାନ୍ଧିଛି ଚାଖଣ୍ଡେ ସୂତାରେ କଳ୍ପବଟ ଡାଳେ ଗୋଡ଼ି, ପୂରଣ ହେଇଛି ସବୁ ମାନସିକ ଆଶା ଠାରୁ ଅସୁମାରୀ। ଶେଷ ବେଳ କଥା ଖାଲି ରହିଛି ବାକି, ଭରସା ହବୁରେ ଚକାଆଖି, ଭରସା ହବୁରେ ଚକାଆଖି। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ।
ସୁନ୍ଦରୀ ସିଦୀକ୍ଷା।
ଆଜ୍ଞା ସାର୍।
ସୁନ୍ଦର ପରଫର୍ମାନ୍ସ କଲ, ଜଗନ୍ନାଥଙ୍କୁ ସାକ୍ଷୀ ରଖିକି କହିଲ, ଚକା ଆଖିଙ୍କୁ ସାକ୍ଷୀ ରଖିକି କଲ। ତାହେଲେ ସେଇ ଚକା ଆଖିଙ୍କୁ ସାକ୍ଷୀ ରଖିକି ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ନା କ'ଣ?
ଆଜ୍ଞା ସାର୍।
ଖାସ କରିକି ପ୍ରଥମେ ଆରମ୍ଭ କରିବା ଆଜିର ବିଶେଷ ଅତିଥି ଶିବନନାଙ୍କଠୁ। ଶିବନନା, କ'ଣ କହିବାକୁ ଚାହିଁବେ?
ସିଦୀକ୍ଷାଙ୍କର କଣ୍ଠରେ ମାନେ ନିହାତି ଯାଦୁ ଅଛି। କାହିଁକିନା ମୋତେ କେତେ ବୟସ ହେବ ମା?
ସାର୍, 12।
ମାନେ 12 ବର୍ଷରେ ମୋତେ ଲାଗିଲା ଗୋଟେ ମେଚର ଭଏସ୍ ଭଳି। ଏତେ ସୁନ୍ଦର ଲାଗିଲା ଯେ ତାର ପ୍ରଥମରୁ ଆରମ୍ଭରୁ ଯେମିତି ତାର ଶେଷ ପର୍ଯ୍ୟନ୍ତ ସେମିତି, ମାନେ ଏତେ ସୁନ୍ଦର ଲାଗିଲା ତାର ଭଏସ୍।
ରହିଲା ସାକ୍ଷୀ ତୋ ତୁଳସୀ ମାଳା ରହିଲା ସାକ୍ଷୀ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତୁମକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଶିବନନା। ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍ଙ୍କୁ। ପ୍ରଶାନ୍ତ ସାର୍, ସିଦୀକ୍ଷାଙ୍କର ଗୀତ କେମିତି ଲାଗିଲା?
ସିଦୀକ୍ଷା ନୋ ଡାଉଟ୍ ମାନେ କନଷ୍ଟାଣ୍ଟ ସିଙ୍ଗର ଭାବରେ ପରିଚୟ ଦେଇଛି। କିଛି ମୁଁ ଚାହୁଁଛି କ'ଣ, ଯେଉଁ ନେକ୍ସଟ ଷ୍ଟେଜ୍ ଆସିଲେ କିଛି ନୂଆ ଗୋଟେ ଘଟଣା ଘଟିବ, ସେ ଘଟଣା ଘଟେଇନି ଆହୁରି। ଏଇ ଯେଉଁ ସିଙ୍ଗିଂ ଲେଭେଲ୍ ଆଜି ଗାଇବା ଠିକ୍ ଅଛି, କିନ୍ତୁ ଗାଇଲା ଭିତରେ ତା ଭିତରେ ଯେଉଁ ଅସଲ କଥା, ମାନେ ଗୀତର କଥା ଗୁଡ଼ିକ ସହଜ ଅଛି, କିନ୍ତୁ ତା ଭିତରେ ଅନେକ ଭାବ ରହିଛି। ସେଗୁଡ଼ିକ ଆଉ ଟିକେ ହଜମ କରିକିରି, ମାନେ ଆଉ ଟିକେ ଡାଇଲ୍ୟୁଟ୍, ନିଜକୁ ଟିକେ ସମର୍ପଣ କରିକିରି, ଏପଟେ ମୀରାର ଭାବ ବି ରହିବ, ସେପଟେ ରାଧାର ନୃତ୍ୟ ବି ରହିବ, ଦୁଇଟା ବାଲାନ୍ସ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଯାଇକିରି ଗୀତଟା ଆମକୁ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ସିଦୀକ୍ଷା ଏ ବିଷୟରେ ପୁରା ମାହିର, ସେ ୟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବ। ନେକ୍ସଟ ପରଫର୍ମାନ୍ସ ଗୋଟେ ସରପ୍ରାଇଜ ପରଫର୍ମାନ୍ସ ହେବ ମୁଁ ଯାହା ଭାବୁଛି।
Thank you sir.
ଗୀତାପା, କେତେବେଳେ ସୁନ୍ଦରୀ ରାଧା, କେତେବେଳେ ମତ୍ସ୍ୟକନ୍ୟା, କେତେ କ'ଣ ନାଁ ସବୁ ତାଙ୍କୁ ଦିଆ ସରିଲାଣି, ଆଜି କ'ଣ ନାଁ ଦିଆହବ?
ପିୟୁଷ, ପିୟୁଷ, କ'ଣ କହିବି ତାକୁ, ଆଜି ଲାଲ ଟମାଟର। ତମକୁ କିଏ କହିଲେଣି ତମେ ବଢ଼ିଆ ଗାଉଛ, କ'ଣ କରୁଛ, ତମକୁ ରାଧା ଡାକୁଛନ୍ତି, ଆମକୁ ସବୁ ଭଲ ଲାଗୁଛି, ଶୁଣୁଛ? ଏସବୁ କିଛି କହିଲେଣି ତମକୁ?
ହଁ, ମୋ ଦି ତିନିଟା ସାଙ୍ଗ କହିଛନ୍ତି ଏପର୍ଯ୍ୟନ୍ତ।
କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ତମର ଯୋଉ ଭଏସ ସାର୍ପନେସ୍, ଭଏସଟାର ଯୋଉ ସାର୍ପନେସଟା ଟିକେ ମୋତେ କମି ଲାଗିଲା, କିନ୍ତୁ ସେଟା କିଛି ନୁହଁ। ତମେ ବଢ଼ିଆ ଗୀତକୁ ନିଭେଇଛ। All the very best.
Thank you ma'am.
Thank you Gita ଆପା। ବର୍ତ୍ତମାନ ପଚାରିବି ମନ୍ମଥ ସାର୍ଙ୍କୁ। ମନ୍ମଥ ସାର୍, ଆମର ଏଇ ଲାଲ ଗୋଲାପଙ୍କର ଗୀତ କେମିତି ଲାଗିଲା?
ଲାଲ ଟମାଟୋ।
ହଁ ସାର୍, ସରି।
ନାଇଁ, ଲାଲ ଟମାଟୋ ପରିବା ପତ୍ର ଆଡ଼େ ଯିବାନି। ମୁଁ କହୁଛି ଚୁମକି ଲଗା ନାଲି ପରି। ତାର ଯୋଉ ସିଙ୍ଗିଂ କଥା କହିଲେ ସବୁ, ପ୍ରଶାନ୍ତ ସାର୍ କହିଲେ, ଗୀତା ମ୍ୟାମ୍ କହିଲେ, ଟିକେ ଆଜି ଡଲ୍ ଥିଲା ଭଏସ୍, ଓକେ, ଅଦରୱାଇଜ୍ ତମ ସିଙ୍ଗିଂ ଟ୍ୟାଲେଣ୍ଟ ଭଲ ଅଛି। ଯେତେବେଳେ ଆମେ ଏଇ ବୟସର ଥିଲୁ ବା ଆଉ ଟିକେ କମ୍ ବୟସର ଥିଲୁ, ସେତେବେଳେ ଯଦି ଗୀତ ନାଚ କଥା ଆସିଲା ଘରେ ଆଉ ସେଟାକୁ ଆଲାଉ କରୁନଥିଲେ। ଏ ପାଠ ପଢ଼, ଆଗ ପାଠ ପଢ଼, ପାଠ ପଢ଼ିଲେ ଯାଇକି ଯାହା କରିବୁ ନା ଆଉ, ପାଠ ଉପରେ ବେଶୀ ଗୁରୁତ୍ୱ ଥିଲା। କିନ୍ତୁ ବର୍ତ୍ତମାନ ସେଟା ବଦଳି ଯାଇଛି, ମିଡ଼ିଆ ବଦଳେଇ ଦେଇଛି। ମିଡ଼ିଆରେ ବର୍ତ୍ତମାନ ସମସ୍ତେ ବାପା ମା କନସିୟସ୍, ପିଲା ଆମର ଟ୍ୟାଲେଣ୍ଟ ଅଛି ମାନେ ଗାଉ, ତାକୁ ସ୍କୋପ୍ ଦିଆଯାଉ। ପିଲା ନାଚୁଛି, ନାଚୁ, ବଢ଼ିଆ କରି ନାଚୁ। ଯେକୌଣସି ଏକ ବିଦ୍ୟାରେ ଟପ୍କୁ ଯିବାଟା ହେଉଛି ଲକ୍ଷ୍ୟ। ତେଣୁ ଯଦି ଜଣେ ଟପ୍କୁ ଯାଉଛି ତ ସେ ଯେଉଁ ବିଦ୍ୟାରେ ସେ ଯାଉ, ଗୀତ ହଉ, ନାଚ ହଉ, ଡିବେଟ୍ ହଉ, ପ୍ରବନ୍ଧ ଲେଖା ହଉ, ଯେଉଁଥିରେ ସେ ଯିଏ ଯାଉଛି ତାକୁ ଟପ୍କୁ ନେବା ପାଇଁ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନଙ୍କର ଇଚ୍ଛା। ପ୍ୟାରେଣ୍ଟସ୍ ମାନେ ସେଟା ପରଖି ସାରିଲେଣି। ବାପା ଆଉ ମା, ବାପା କଥାରୁ ମନେ ପଡ଼ିଗଲା ମୋର।
ବାପା ଗୋଟେ ବଢ଼ିଆ ଗୀତ ଅଛି ଶିବ ନନାଙ୍କର।
ଆରେ ସେଇ କଥା ମୁଁ କହୁଛି, ଶିବ ନନାଙ୍କର ଗୋଟେ ଶିବ ନନା, ଶିବ ସାନ ଭାଇ ଶିବ, ଆଜି ଓଡ଼ିଶାରେ ସେ ନନା ହେଇଯାଇଛି। ଗୋଟେ ବାପାଙ୍କର ଗୋଟେ ଚମତ୍କାର ଗୀତ ତମର କଣ୍ଠରେ ଥିଲା।
ହେଇଯାଉ।
ଟିକେ ଶୁଣିଦେବା।
ଗୋଟେ ଜୋରଦାର ତାଳି।
ଯାହା ହଉ, ବାପାଙ୍କ କଥା ମନେ ପକାଇ ଦେଇଥିବାରୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ମୁଁ ଯେଉଁ ଗୀତଟି ଗାଇଥିଲି ପ୍ରାୟତଃ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ପସନ୍ଦ କରିଥିଲେ ସେ ଗୀତକୁ। ମୁଁ ଲଣ୍ଡା ହେଇଥିଲି, ବାବାଙ୍କର ଏକାଦଶ ଦିନ ମୁଁ ଲଣ୍ଡା ହେଇଥିଲି, ଆଉ ସେ ଲଣ୍ଡାରେ ମୁଁ ଗୀତ ଗାଉଥିଲି। ବାପା ପରିକି ହେବ ନିଜେ ଲେଖିଥିଲି ତାକୁ। ସତରେ ମୋ ବାବା ହେଉଛନ୍ତି ଜଣେ କଣ୍ଠଶିଳ୍ପୀ, ଯାହାକି ଯାତ୍ରା ପାର୍ଟିରେ, ନଗେଶପୁର ଯାତ୍ରା ପାର୍ଟି କୁହନ୍ତୁ, ଯେତେ ବେଣୀରାମପୁର କୁହନ୍ତୁ, ଯେତେ ଯାତ୍ରା ପାର୍ଟି ଥିଲା ସବୁଥିରେ ସେ ମାଷ୍ଟର ଥିଲେ, ସଙ୍ଗୀତ ମାଷ୍ଟର। କିନ୍ତୁ ସେ ଆଗକୁ ଯିବା ପାଇଁ ଚାହୁଁଥିଲେ, ଆଗକୁ ବି ଯାଇପାରିଲେନି। ଭିକାରୀ ବଳ ସାର୍ଙ୍କୁ ମଧ୍ୟ କିଛି ତାଙ୍କର ପ୍ରାରମ୍ଭିକ ଭାବରେ ଶିଖେଇଥିଲେ ସେତେବେଳେ।
ତେଣୁ ବାବା ଯେତେବେଳେ ଚାଲିଗଲେ ସେତେବେଳେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ବାବାଙ୍କ ଦିନ ମୁଁ ସେଇଦିନ ଗାଇଥିଲି ସେ ଗୀତଟି, ଯାହାକୁ ଆପଣ ଅନୁରୋଧ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଗାଇବି। କିନ୍ତୁ ମୁଁ ବାବାଙ୍କ କଥା ଗାଇଲା ପରେ ମୁଁ ଗାଇପାରେ ନା, ବହୁତ କଷ୍ଟ ହୁଏ ମୋତେ। ତଥାପି ଚେଷ୍ଟା କରିବି, ଆପଣଙ୍କ ଅନୁରୋଧ ରକ୍ଷା କରିବି ଭାଇନା। ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉ ଶିବ ମୋ ବାପା ପରି କି ହବ, ମୋ ବାପା ପରି କି ହବ। ମା କୋଳ ଯେବେଠୁ ଛାଡ଼ିଲୁ, ବାପା ହାତେ ଚାଲିବା ଶିଖିଲୁ, ଅଳି କରି ଯାହା ମାଗୁଥିଲୁ ସବୁ କିଛି ପାଇ ଖୁସି ହେଲୁ। ମା କୋଳ ଯେବେଠୁ ଛାଡ଼ିଲୁ, ବାପା ହାତେ ଚାଲିବା ଶିଖିଲୁ, ଅଳି କରି ଯା ମାଗୁଥିଲୁ ସବୁ କିଛି ପାଇ ଖୁସି ହେଲୁ। ଯେତେ ଅଝଟକୁ ପୁରା କରୁଥିଲି, ଯେତେ ଅଝଟକୁ ପୁରା କରୁଥିଲି, ସ୍ନେହରେ ନାହିଁ ଅଭାବ, ମୋ ବାପା ପରି କି ହବ, ଆମ ବାପା ପରି କି ହବ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି କେବେ ସେ ଆସିବ ଭାବୁଥାନ୍ତି। ବାରି ଦୁଆରରୁ ଦାଣ୍ଡ ଦ୍ୱାର ଯାଏ, ବାରି ଦୁଆରରୁ ଦାଣ୍ଡ ଦ୍ୱାର ଯାଏ, ଚାଲି ଚାଲି ଥକେ ପାଦ, ମୋ ବାପା ପରି କି ହବ, ମୋ ବାପା ପରି କି ହବ। ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉ ଶିବ ମୋ ବାପା ପରି କି ହବ।
ବାহ!
ବାପା ବାପା ବୋଲି କାହାକୁ ଡାକିବୁ।
ମାନେ ଭାବପ୍ରବଣତାର ଘଡ଼ି। ଓକେ, ଆମକୁ ଇଚ୍ଛା ହେଲା ଶୁଣିବା ପାଇଁ, ତମେ ଇମୋସନାଲ ହେଲ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ବାପାଙ୍କର ଗାରିମା ବିଷୟରେ ଏ ଯୋଉ ବର୍ଣ୍ଣନା କରିଛ, ନିଜେ ଲେଖିଛ ବହୁତ ସୁନ୍ଦର ଭାବରେ, ସୁନ୍ଦର କଣ୍ଠ। ଆଉ ବାପାଙ୍କର ତୁଳନା କୋଉଠି ଆସିବ? ଯୋଉ କଥା ଗୁଡ଼ିକ ଲେଖିଛ ସଠିକ ଏବଂ ସତ୍ୟ, ଯେ ମା ଜନ୍ମ ଦେଲା ପରେ ପିଲା ଗୁରୁଣ୍ଡିଲା ପରେ ଯୋଉ ଚାଲିବା ଆରମ୍ଭ କରେ, ତାକୁ ଚାଲି ହାତ ଧରି ହିଁ ଶିଖାଏ ବାପା। ବାପାର ଦାୟିତ୍ୱ ପିଲାକୁ ଚଲେଇବା, ଯୋଉ କଥାଟା ନିଛକ ଭାବରେ ଲେଖା ହେଇଛି ଗୀତରେ। ବହୁତ ସୁନ୍ଦର ଗାଇଲ ଶିବ, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you so much. ଚୁମକି ଲଗା ଲାଲ ପରି, ତୁମର ପରଫର୍ମାନ୍ସ ଯାଇଛି ସରି, ଏବେ ବସ ଯାଇକରି।
ଜଗାଖି ଭରସା ହବୁରେ ଜଗାଖି।
ଦର୍ଶକ ବନ୍ଧୁ, ଏବେ ସୂର୍ଯ୍ୟ ଉଦୟ ହେବେ ଏଇ ମଞ୍ଚରେ। ବୁଝିପାରିଲେନି ନା? ମୁଁ ବୁଝେଇ ଦଉଛି। ଅଂଶୁମାନ ଆଉ ସ୍ୱୟଂ ପ୍ରକାଶ, ମାନେ ସ୍ୱୟଂ ପ୍ରକାଶ ଆଉ ଅଂଶୁମାନ ଦୁଇ ଜଣ ଯାକ ଗୋଟିଏ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆପଣ ସମସ୍ତଙ୍କ ସାମ୍ନାକୁ। ଆପଣମାନେ ସେମାନଙ୍କର ନାଁର ଅର୍ଥରୁ ବୁଝି ଯାଉଥିବେ ମୁଁ କ'ଣ କହୁଛି। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ଅଂଶୁମାନ ଏବଂ ସ୍ୱୟଂ ପ୍ରକାଶ ଦୁଇ ଜଣଙ୍କୁ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ
ଦର୍ଶନ କରିବା ଯାଇ କଳା ପାବଛରେ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଦିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ, ନବରତ୍ନ ମାଳା ଯେ କସ୍ତୁରୀ ରେଖ ଦେଖ।
କଚଟି ବାହୁଟି ସୋହେ ଚୂଳମାଳା ଧଣ୍ଡା, ଚୂଳର ଉପରେ ସୋହେ ଶ୍ୱେତ ଯେ ପାଖୁଡ଼ା।
କୋଟି କୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶନ୍ତି ତହିଁ ବଳରାମ ଭାଇ। ଫୁଲର ଚରିତ କେତେ କହିବ ଏ ଛଟା, 12 ହାତ ଲମ୍ବି ଥାଇ ଧଣ୍ଡା ମାଳ ଗୋଟା।
13 ହାତ ଲମ୍ବି ଥାଇ ତୁଳସୀର ମାଳ, ଝରା ଝୁମ୍ପା ସେବତୀ ପାଖୁଡ଼ା ଗଣ୍ଡସ୍ଥଳ। ଦାସୀମାନେ କୁହା କୁହି ବୈଷ୍ଣବ ଖଟଣି, ଡାକ ଯେ କଂସାଳ କର ଧରିଛନ୍ତି ବେଣୀ।
କେହି ଯେ ଆଲଟ କେହି ଚାମର ଧରନ୍ତି, ଧୂପର ଗହଳେ କେହି ହୁଅନ୍ତି ଜନ୍ତା ଜନ୍ତି। ପରିମୁଣ୍ଡା ଯାଇ ତୋ ଧବଳ ମାୟାପୁର,
ମୁକତି କୈବଲ୍ୟମାନ ହେଉଛନ୍ତି ଝୁର। ଜୟ ଜୟ ଜଗନ୍ନାଥ ନୀଳେନ୍ଦ୍ରୀ ଲୋଚନ, ଶ୍ୟାମଳ ମେଘ ପରାଏ ଶରୀର ଶୋଭନ।
ଚନ୍ଦ୍ରମା ପ୍ରାୟ ବେଶ ଦିଶେ ଚକା ଡୋଳା, ସୁଜନ ଜନମାନଙ୍କୁ ତାରିବାକୁ ଭୋଳା। ସମୁଦ୍ର ଭିତରେ ସେ ପୋହଳା ନାବ ଭାସେ, ସେଇ ମତି ଜଗନ୍ନାଥ ବିମ୍ବାଧରା ଦିଶେ।
ସମୁଦ୍ର ଭିତରେ କି ଭାସଇ ପଦ୍ମଡୋଳା, ସେଇ ମତି ବଦନ ଦିଶଇ ଚକାଡୋଳା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ୍ମ ପାଦରେ ପଶିଲି ଶରଣ।
ଅଭୟ ପଦ୍ମ ପାଦରେ ପଶିଲି ଶରଣ।
ଅଭୟ ପଦ୍ମ ପାଦରେ ପଶିଲି ଶରଣ।
ଅଭୟ ପଦ୍ମ ପାଦରେ ପଶିଲି ଶରଣ। ଅଭୟ ପଦ୍ମ ପାଦରେ ପଶିଲି ଶରଣ। ଅଭୟ ପଦ୍ମ ପାଦରେ ପଶିଲି ଶରଣ। ଅଭୟ ପଦ୍ମ ପାଦରେ ପଶିଲି ଶରଣ। ଅଭୟ ପଦ୍ମ ପାଦରେ ପଶିଲି ଶରଣ।
କଟକ ଭାଷାରେ କହିବି, ତମେ ଦି ଜଣ ଯାକ ଭାଇ କ'ଣ ବୋବାଲ ଗାଇଲ ମ, ବଢ଼ିଆ ଲାଗିଲା।
Thank you, sir.
ଲାଗିଲା ସତରେ ନନା ଦି ଜଣ ଠିଆ ହେଇକି ଗାଉଛନ୍ତି, ଭଜନ ସେବାରେ ନିଜକୁ ନିୟୋଜିତ କରିଛନ୍ତି। କିନ୍ତୁ ପଚାରିବା ଆମର ଜଜେସ୍ ମାନଙ୍କୁ କେମିତି ଲାଗିଲା। ଆରମ୍ଭ କରିବି ମନ୍ମଥ ସାର୍ ଆପଣଙ୍କ ଠାରୁ।
ଏ ଗୀତର ଯାହା ମୁଡ୍ ଥିଲା, ମୁଁ ଆଉ ଟିକେ ଏକ୍ସପେକ୍ଟ କରୁଥିଲି, ଟିକେ ଆଉ ଟିକେ ବିନ୍ଦାସ ହେଇଥାନ୍ତା, ଉଭୟଙ୍କର ବିନ୍ଦାସ ହେଇଥାନ୍ତା। ତିନି ଥାକରେ ଏ ଗୀତଟା ହେଇଛି। ତିନି ଥାକରୁ ସେକେଣ୍ଡ ଥାକ ଯେଉଁଟା ଆସିଲା, ସେକେଣ୍ଡ ପ୍ୟାଟର୍ନଟା ଯେଉଁ ଆସିଲା, ସେଥିରେ ଉଭୟ ଆଉଟ୍ ଅଫ୍ ଟ୍ୟୁନ୍ ଗଲ ଉଭୟ। ମୁଁ ଜାଣିନି why, but ତମେ ତ ସ୍ୱର ଜ୍ଞାନ ତମର ଅଛି, ତେଣୁ ହବା ଉଚିତ ନୁହେଁ। ଭାବୁଛି ଠିକ୍ରେ ଶୁଣିନ ବା ତାକୁ ଉଠେଇବାରେ ଟିକେ କେଉଁଠି ମିଷ୍ଟେକ୍ ରହିଛି ଦୁଇ ଜଣ ଯାକଙ୍କର, କେଉଁଠି ଟିକେ ନୋଟ୍ ମିସ୍ ହେଲା ମୋତେ ଯାହା ଲାଗିଲା ବ୍ୟକ୍ତିଗତ ଭାବରେ। ସେଗୁଡ଼ାକୁ ଧ୍ୟାନ ଦେଲେ ତମମାନେ ସବୁ ବହୁତ ଭଲ ସିଙ୍ଗର, ଆଗାମୀ ଦିନର ଓଡ଼ିଆ ସଙ୍ଗୀତର ମୁଖ୍ୟ ସ୍ରୋତର ଗାୟକ ତମେ ଦୁଇ ଜଣ। ଆଶା କରିବି ଅଭ୍ୟାସ ଜାରି ରହୁ ଏବଂ ମୁଖ୍ୟ ସ୍ରୋତରେ ଭସେଇ ଦିଅ ଓଡ଼ିଶାକୁ ସ୍ୱରର ଲହରୀରେ।
Thank you sir.
ଧନ୍ୟବାଦ ସାର୍।
ଗୀତା ଆପା, ସ୍ୱୟଂ ପ୍ରକାଶ ଆଉ ଅଂଶୁମାନ ଏ ଦି ଜଣଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ସ୍ୱୟଂ ପ୍ରକାଶ ଓ ଅଂଶୁମାନ ତାଙ୍କର ଡୁଏଟ୍ ପରଫର୍ମାନ୍ସ ଅଛି ବୋଲି ଦୁଇ ଜଣ ଯାକ କଥା ହେଇକି ଏମିତିଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ମାନେ ମଞ୍ଚକୁ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ ଯେମିତି ମଞ୍ଚ। ଗୋଟେ ଟ୍ରାଡିସନାଲ ଗୀତ ଗାଉଛନ୍ତି ପୁରାତନ ରଚନାରୁ, ଭଲ ଲାଗିଲା, କିନ୍ତୁ ଆଉ ଟିକେ ବେଟର ହେଇପାରିଥାନ୍ତା। ଯେତେବେଳେ ଏ ଗୀତର ସୁରଟା ଚେଞ୍ଜ ହେଉଛି, ଯେତେବେଳେ ସେଇତେବେଳେ ଟିକେ ନଜର ଦେବ। ପ୍ରତ୍ୟେକ ଗୀତରେ ନା ଗୋଟେ ଗୋଟେ ଜାଗାରେ ସୁର ଚେଞ୍ଜ ହୁଏ, ସେଇ ଜାଗାରେ ଟିକେ ଆଲର୍ଟ ରହିବ ତମେ ଟିକେ ସାମାନ୍ୟ, ସେ ସାମାନ୍ୟଟା ବେଶୀ ବଡ଼ ଜାଗାରେ ଦେଖାଯିବ, ବୁଝିପାରୁଛ? ଏସବୁ ଜିନିଷକୁ ନଜର ଦେବ। କିନ୍ତୁ ସେମିତି ଦେଖେଇଲେ ଓଭରାଲ୍ ଭଲ ହେଇଛି, କିଛି ଅସୁବିଧା ନାହିଁ। All the very best.
Thank you ma'am.
ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ମନ୍ମଥ ସାର୍ କହିସାରିଲେଣି, ଗୀତା ଆପା କହିସାରିଲେଣି, କାହିଁକିନା ଭେରି ସେନ୍ସିଟିଭ୍ ଟାଇମ୍ ଏଇଟା। ଆକ୍ଚୁଆଲି ଆମେ ଆକୁ ଆଉ ଲାଇଟର ନୋଟ୍ରେ ନେଇପାରିବାନି। ମାନେ ଏତେ ବଢ଼ିଆ ଗୀତକୁ ଯଦି ମାନେ ଏଇ ଲେଭେଲରେ ପରଫର୍ମାନ୍ସ ଟିକେ କମିଯିବ, ଆମକୁ ବେଶୀ ଦୁଃଖ ଲାଗୁଛି। ତାପରେ ତମର ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ଅଂଶୁମାନର ଟିକେ ବେଟର୍ ଅଛି, ତମର ଫେସିଆଲ୍ ଏକ୍ସପ୍ରେସନ୍ ବହୁତ ଟିକେ ମାନେ କ'ଣ ହେଇଛି ତମର କିଛି ତ ନାହିଁ। ଏଠି ଯେ ମାନେ ଭେରି କଲୋକାଲ ସିଙ୍ଗିଂ କଥା, ତମେ ଟିକେ ଆକୁ ଏନ୍ଜୟ କରି ଗାଇବା କଥା ଥିଲା। ଏନି ହାଉ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ତେବେ ଯେମିତି ସେକେଣ୍ଡ ଫେଜ୍ରେ ଯାହା କହୁଥିଲେ ଆଉଟ୍ ଅଫ୍ ଟ୍ୟୁନ୍ ଦୁଇ ଜଣ ଯାକ ଥିଲ, କାହିଁକି ମୁଁ ବି ଜାଣିପାରୁନି। ତେଣୁ ଏତେ ପାଖକୁ ଗଲାବେଳକୁ ବି ସିରିୟସ୍, ବି କସସ୍। ଯେଉଁ ଲାଇନ୍ ଗାଇଲି ମୁଁ ଠିକ୍ ଗାଇଲି ନା ନାହିଁ, 50 ଜଣଙ୍କୁ ପଚାର, 30 ଜଣଙ୍କୁ ପଚାର, ଏଇଭଳିଆ ହେଇକିରି ଗାଇବ। କାହିଁକିନା ଭକ୍ତିକଣ୍ଠ ମଞ୍ଚ ସେଇଭଳିଆ ସିଙ୍ଗର୍ସକୁ ଆମେ ଆଗକୁ ନେଉଛୁ। I Hope ଯେ both of you have realised. ତେଣୁ ପରଫର୍ମାନ୍ସ is good. ଏମିତି ଯଦି ଷ୍ଟେଜ୍ ପରଫର୍ମାନ୍ସ ଥାନ୍ତା କିଛି ଅସୁବିଧା ନଥିଲା, ବହୁତ ବଢ଼ିଆ ଥିଲା ଗାଇବା। ତେଣୁ ଯେଉଁଟା ଆମେ ଖୋଜୁଛୁ ତା ପାଇଁ ଆଉ ଟିକେ କସସ୍ ହେଇଯିବ। ଠିକ୍ ଅଛି, thank you.
Thank you sir.
ଶିବନନାଙ୍କୁ ପଚାରିବାକୁ ଚାହିଁବି, ଶିବନନା, ଆମ ଏଇ ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସଟି ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର, କାହିଁକିନା ଏ ଗୀତ ସହିତ ମୋ ଜୀବନର ସିଡ଼ି ଚଢ଼ିବାଟା ପ୍ରଥମ, ଯେ ଏଇ ଗୀତରେ ହିଁ ମୁଁ ସାରା ଓଡ଼ିଶାବାସୀଙ୍କ ହୃଦୟରେ ରହିଥିଲି। ମୋର ବହୁତ ବର୍ଷ ହେଲା ଗୀତକୁ ମୁଁ ଛାଡ଼ିଛି, ହେଲେ ସେ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନଥିଲା ଯେପର୍ଯ୍ୟନ୍ତ କୋରୋନା ହେଇନଥିଲା। ଯେତେବେଳେ କୋରୋନା ହେଲା ସେଇ ସମୟରେ ସମସ୍ତେ ଆଧ୍ୟାତ୍ମିକ ଆଡ଼କୁ ମାଡ଼ିଗଲେ। ସେତେବେଳେ ତିନି ରଥରେ ମୋରି ଗୀତ ବାଜିଲା, ଏଇ ଗୀତ କେବଳ ବାଜିଲା। ତେଣୁ ସେତେବେଳେ ସମସ୍ତେ ଜାଣିଲେ ଗୀତ ଗାଇଛି କିଏ। ବିଶେଷ କରି ଆମ ମ୍ୟାଡ଼ାମ୍ ନମିତା ମ୍ୟାଡ଼ାମ୍ ଖୋଜିଲେ ଯେ ପ୍ରକୃତରେ ଗୀତ ଗାଇଛି କିଏ। ମୁଁ କେବେ ଚିନ୍ତା କରିନଥିଲି ଯେ ମ୍ୟାଡ଼ାମ୍ ମୋତେ ଫୋନ୍ କରିବେ ଆଉ ଏଇ ଗୀତ ପାଇଁ କେବଳ ଫୋନ୍ କରିବେ, ଏ କଥା ଚିନ୍ତା କରିନଥିଲି।
ଆଉ ସେଇଦିନ ଯେତେବେଳେ ପ୍ରଥମ କରି ମୋ ପାଖକୁ ଫୋନ୍ ଆସିଲା ଯେ ଆପଣ ଶିବନନା କହୁଛନ୍ତି, ମୁଁ କହିଲି ହଁ। ଯେ ଆପଣ ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ ଗୀତ ଗାଇଛନ୍ତି, ମୁଁ କହିଲି ଆଜ୍ଞା। କହିଲେ ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖିବି। ତେଣୁ ସେଇଦିନ ବହୁତ ଖୁସି ଲାଗିଥିଲା। ସେଇଦିନଠାରୁ ଯେମିତି ମୋର ଓଡ଼ିଶାବାସୀଙ୍କ ହୃଦୟରେ ମୁଁ ରହିଥିଲି। ଏଇ ଯେଉଁ ସାର୍ କହିଲେ ଯେ ସେକେଣ୍ଡ ଲାଇନ୍ ଯେଉଁ ସ୍ୱର ଚେଞ୍ଜ ହେଉଛି, ସେଇଠି ଆକ୍ଚୁଆଲି ସାର୍ ମୋର କ'ଣ କି ମୁଁ ଯେତେବେଳେ ଗାଏ, ଇଏ ହେଉଛି ଆମର ପୁରାଣରୁ ଆସିଛି, ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ଦେଉଳ ତୋଳା ଗୋଟିଏ ବହି, ସେଇଥିର ପ୍ରଥମ ଜଗନ୍ନାଥଙ୍କର ସ୍ତୁତି ଇଏ। ତେଣୁ ଇଏ ଜଗନ୍ନାଥଙ୍କ ସ୍ତୁତି ଯେତେବେଳେ ମୁଁ ଗାଏ ସେତେବେଳେ ଅଟୋମେଟିକ୍ ଗୋଟେ ସ୍ୱର ପଳେଇ ଆସେ। ମୁଁ କହୁନଥିଲି, ମୁଁ ଷ୍ଟୁଡ଼ିଓରେ ନୁହେଁ, ମୁଁ କେବଳ ଲାଇଭ୍ରେ ଗାଏ, ସେତେବେଳେ ଅଟୋମେଟିକ୍ ଗୋଟେ ସ୍ୱର ପଳେଇ ଆସେ। ଆଉ ମୁଁ ସେ ସ୍ୱରଟାକୁ ଚିନ୍ତା କରେ ନା, ତାକୁ ନେଇକି ଜାଗାରେ ଥୋଇବାକୁ ପଡ଼ିବ। ତେଣୁ ସେମିତି ଭାବରେ ମୁଁ ସେ ଜିନିଷକୁ ଗାଇଥିଲି। ତେଣୁ ତାକୁ ଯିଏ ବି ଗାଇବ ନିଶ୍ଚିତ ଟିକିଏ ରହିବ। ତେଣୁ ସେଥିପାଇଁ ସେଥିରେ ତାଙ୍କର କିଛି ଭୁଲ
ନା, ଆଉ ଟିକେ ଶୁଣିଥିଲେ ସେ ରହିବନି, ଆଉ ଯଦି ଭଲକିରି ଟିକେ ଶୁଣିବେ ରହିବନି।
ଆଜ୍ଞା।
କାହିଁକି ରହିବ ଯଦି ଜଣକୁ ରହିବନି।
ନାଇଁ, ନିଶ୍ଚିତ ନିଶ୍ଚିତ, ଆଉ ଟିକେ ଯଦି ଭଲ ଭାବରେ ଶୁଣିଥାନ୍ତେ ତାହେଲେ ନିଶ୍ଚିତ ହେଇଯାଇଥାନ୍ତା। ନହେଲେ ସେଇ ଜାଗାରେ ଟିକେ ଖଟକା ଲାଗିଲା, ନହେଲେ ପ୍ରାୟତଃ ମୁଁ ଟିକେ ଭଏସ୍ ପଡ଼ିଗଲା ଭଳିଆ ଲାଗିଲା। ମୋର ବି ସେଥିରେ ଭଏସ୍ ପଡ଼ିଥିଲା, ମୁଁ ଗାଉଥିଲି। ଯାହା ହଉ, ବହୁତ ବଢ଼ିଆ। ଆଉ ଆଜି ମୋର ସେ ପୁରୁଣା ସ୍ମୃତିକୁ ସୁଦ୍ଧା ମନେ ପକାଇ ଦେଇଛନ୍ତି ମୋର ଦୁଇ ପିଲା। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
Thank you sir.
ସ୍ୱୟଂ ପ୍ରକାଶ ଆଉ ଅଂଶୁମାନ, ସମୟ ହେଇଯାଇଛି, ତୁମେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। କିନ୍ତୁ ଆଗେଇ ନେବା ପୂର୍ବରୁ ଗୋଟେ କଥା ଆପଣ ସମସ୍ତଙ୍କ ପାଖରେ ରଖିବାକୁ ଚାହିଁବି। ଭକ୍ତି କଣ୍ଠ ଜୁନିୟରର ଏଇ ମହାମଞ୍ଚ, ଏଇ ମଞ୍ଚରୁ ପ୍ରସ୍ତୁତ ହେଉଛନ୍ତି ଅନେକ ସାରା ପ୍ରତିଭା ଆଜ୍ଞା। କେବଳ ଯେ ପ୍ରତିଭା ହେଇକି ସେମାନେ ବିକଶିତ ହେବେ ତାହା ନୁହେଁ, ପ୍ରଚ୍ଛଦପଟ ଗାୟନଠୁ ନେଇକି ଷ୍ଟେଜ୍ ପରଫର୍ମାନ୍ସଠୁ ନେଇକି ନିଜର ଏକ୍ସପ୍ରେସନ୍ ସବୁ ଜାଗାରେ ଆଜ୍ଞା ଏକ ନମ୍ବର ହେଇକି ବାହାରିବେ, କାରଣ ଆମର ଜଜେସ୍ ମାନେ ସେତିକି ପରଖୁଛନ୍ତି, ସେତିକି ନିରିଖୁଛନ୍ତି। ଏବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା, ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବି ଭୁବନେଶ୍ୱରରୁ ଦେବାଂଶୀଙ୍କୁ।
ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା, ଏଇ ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା। ଦେହ ନୀଳାଚଳେ ତାର ଗୋପନେ ମନ, ବରଷକେ ଜର ତାକୁ 15 ଦିନ, ନାହିଁ ତା ସରାଗ ନାହିଁ ତା ମଜା, ତୋ କାହ୍ନୁକୁ ନେଇ ଯା ନେଇ ଯା, ଏଇ ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା। ଗାଈ ଗୋଠ ଯମୁନା ଘାଟ ମନେ ପଡୁଛି ତା ମନେ ପଡୁଛି, କୁଞ୍ଜବନ ବଇଁଶୀ ସ୍ୱର ମନେ ପଡୁଛି ତା ମନେ ପଡୁଛି। ଗାଈ ଗୋଠ ଯମୁନା ଘାଟ ମନେ ପଡୁଛି ତା ମନେ ପଡୁଛି, କୁଞ୍ଜବନ ବଇଁଶୀ ସ୍ୱର ମନେ ପଡୁଛି ତା ମନେ ପଡୁଛି। ଡାକୁଛି କଦମ୍ବ ଡାକୁଛି ରାଧା, ତୋ କାହ୍ନୁକୁ ନେଇ ଯା ନେଇ ଯା, ଏଇ ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା।
ପାଇଁ ଯାଇପାରୁନି ସେ ଯାଇପାରୁନି, ଦାରୁ ଭୂତ ମୁରାରୀ ହୋଇ କହିପାରୁନି ସେ କହିପାରୁନି। ପାଦ ନାହିଁ ଚାଲିବା ପାଇଁ ଯାଇପାରୁନି ସେ ଯାଇପାରୁନି, ଦାରୁ ଭୂତ ମୁରାରୀ ହୋଇ କହିପାରୁନି ସେ କହିପାରୁନି। ପୁରୀ ଆସି ଥରେ ନିଜେ ଦେଖି ଯା, ତୋ କାହ୍ନୁକୁ ନେଇ ଯା ନେଇ ଯା। ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା। ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା। ଦେହ ନୀଳାଚଳେ ତାର ଗୋପନେ ମନ, ବରଷକେ ଚର ତାକୁ 15 ଦିନ। ନାହିଁ ତା ସରାଗ ନାହିଁ ତା ମଜା, ତୋ କାହ୍ନୁକୁ ନେଇ ଯା ନେଇ ଯା। ଏଇ ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା। ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା। ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା ନେଇ ଯା।
ପ୍ରଥମେ ଆରମ୍ଭ କରିବା ପ୍ରଶାନ୍ତ ସାର୍, ଆପଣଙ୍କ ଠାରୁ କ'ଣ କହିବାକୁ ଚାହିଁବେ ଦିବ୍ୟାଂଶୀଙ୍କ ପରଫର୍ମାନ୍ସ ବିଷୟରେ?
ତମେ ଯେଉଁ ପରଫର୍ମାନ୍ସ ଆଜି କରିଛ, ମୋର ଏକ୍ସପେକ୍ଟେସନ୍ ତାଠୁ ବହୁତ ଅଧିକା ଥିଲା। ତେବେ ଆଜ୍ ୟୁଜୁଆଲ୍ ତମେ ଜଣେ ମାନେ କନସିଷ୍ଟାଣ୍ଟଲି ପୁରା ବଢ଼ିଆ ଗାଇ ଆସିଛ। ତେଣୁ ଗୀତଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା ମୁଁ ଯାହା ଚାହୁଁ ଭାବୁଛି, ବଟ୍ you have ମାନେ ଜଷ୍ଟିଫାଇ କରିଛ ଗୀତଟାକୁ। ଠିକ୍ ଅଛି, ମୋତେ ଆହୁରି ଅଧିକା ତମଠୁ ଶୁଣିବା ପାଇଁ ଇଚ୍ଛା। Thank you.
Welcome sir.
ବର୍ତ୍ତମାନ ପଚାରିବି ଶିବନାନା ଆପଣଙ୍କୁ, ଦିବ୍ୟାଂଶୀଙ୍କର ଏଇ ଚମତ୍କାର ପରଫର୍ମାନ୍ସ କେମିତି ଲାଗିଲା?
ମୁଁ ତ ପୁରା ମଜି ଯାଇଥିଲି ତମ ଗୀତରେ।
ନନ୍ଦ ରାଜା
ମାନେ ମୋତେ ଲାଗୁଥିଲା ଯେମିତି ତମେ ହେଉଛ ଗୁଣ୍ଡିଚା ରାଣୀ, ତମେ କହୁଛ ନନ୍ଦରାଜାକୁ କହୁଛ ଯେ ତୋ କାହ୍ନୁକୁ ଏଠୁ ନେଇକି ଯା। ମୋତେ ଏମିତି ଲାଗିଲା ଯେମିତି ମୁଁ ପଳେଇ ଗଲି ସତରେ ପୁରା ମାନେ ଗୋପପୁରକୁ ପଳେଇଗଲି। ଯାହା ହଉ, ବହୁତ ବଢ଼ିଆ, ବହୁତ ମାନେ ଏତେ ଭାବ ଥିଲା ଗୀତରେ, ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି ଆଗକୁ ଜାରି ରହୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ବର୍ତ୍ତମାନ ସମୟ ଆସିଛି ମନ୍ମଥ ସାର୍ଙ୍କୁ ପଚାରିବି, ସାର୍ ମତାମତ ରଖିବେ।
ଦିବ୍ୟାଂଶୀ ଟ୍ୟାଲେଣ୍ଟେଡ୍, ତାର ଯୋଉ ଗୀତ ପଡ଼ୁ ଜିତିବା ହାରିବା ତାର କିଛି ମତଲବ ନାହିଁ, ସିଏ ପରଫର୍ମ କରିବା କଥା ପରଫର୍ମ କରିବ। ବହୁତ ମଜା ନେଇ ନେଇ ଗାଉଥିଲା। ବଟ୍ ଆମେ ଆହୁରି ଏକ୍ସପେକ୍ଟ କରୁଛୁ ଦିବ୍ୟାଂଶୀଠୁ, ଆହୁରି ବହୁତ କିଛି ଏକ୍ସପେକ୍ଟ କରୁଛୁ, କାରଣ ସିଏ ସଙ୍ଗୀତକୁ ବୁଝିଛି, ସଙ୍ଗୀତ ଶିଖୁଛି, ବେହେଲା ବଜଉଛି, କେତେ କଥା ସେ କରୁଛି, ତା ସାଙ୍ଗରେ ଗାୟନ ବି ତାର ଠିକ୍ଠାକ୍ ଅଛି। ଖାଲି ଆଉ ଟିକେ ରଗଡ଼ ସାରେଗାମା ହେଲେ ଗଳାଟା ଆଉ ଟିକେ ଗ୍ରେସ୍ ମିଳିବ, ଗୋଟେ ଫିଟିଯିବ, ଯେଉଁ କହନ୍ତି ଗଳା ଫିଟିବା କଥା ନା, ଗଳା ଫିଟିଯିବ। ଏଇ ଗୀତର ଯାହା ମୁଡ୍, ତମେ ସେ ମୁଡ୍କୁ ନେଇଛ, ବଟ୍ ଆଉ ଟିକେ ଗ୍ରେସଫୁଲ୍ ମୁଁ ଏକ୍ସପେକ୍ଟ କରୁଥିଲି ତମ ପାଖରୁ।
ଆଜ୍ଞା।
ଓକେ, ତ all the best Divyanshi.
Thank you sir.
ଏବେ ପଚାରିବି ଗୀତା ଆପା ଆପଣଙ୍କୁ, କ'ଣ କହିବାକୁ ଚାହିଁବେ?
ବଢ଼ିଆ ଗାଇଲ, କିନ୍ତୁ ଯାହା କହିଲେ ମନୋଜ ଭାଇନା, ଆହୁରି ବେଟର ହେଇପାରିବ। ମାନେ ତମଠୁ ଏକ୍ସପେକ୍ଟେସନ୍ ଆମର ବଢ଼ି ବଢ଼ି ଯାଉଛି। ଯେଉଁମାନେ ଭଲ ଗାଉଛନ୍ତି ଆମର ଏକ୍ସପେକ୍ଟେସନ୍ ନ୍ୟାଚୁରାଲି ବଢ଼ି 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 ଯିବ। ମାନେ ଏଇଟା ଗେହ୍ଲେଇବା ଗୀତଟା, ନନ୍ଦରାଜାକୁ ଗେହ୍ଲେଇକିରି କହୁଛ ତୋ କାହ୍ନୁକୁ ତୁ ନେଇଯା। ତମେ ଗେହ୍ଲେଇକି ଗାଇଛ, କିନ୍ତୁ ଆହୁରି କେତେ ଗୁଡ଼ିଏ ଜାଗା ଆଉ ଟିକେ ମୁଲାୟମ ହବାର ଥିଲା। ହଁ, ଅଲ୍ the very best.
ଅନେକ ଅନେକ ଧନ୍ୟବାଦ ଦିବ୍ୟାଂଶୀ। ଏବେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା, ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା। Thank you. ଦର୍ଶକ ବନ୍ଧୁ, ଆଜି ସମୟ ଆସି ପହଞ୍ଚିଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଆମର ପ୍ରତ୍ୟେକଟି ଜଜେସ୍ ମାନଙ୍କୁ, ଆମର ବିଶେଷ ଅତିଥିଙ୍କୁ ଏବଂ ଖାସ କରି ଆମର ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ, ଯେଉଁମାନଙ୍କର କଣ୍ଠର ଯାଦୁରେ ଆମେମାନେ ଆଜିର ଏହି ଅଧ୍ୟାୟରେ ଢେର ସାରା ଉପଭୋଗ କଲେ। ଆମ ମ୍ୟୁଜିସିଆନ୍ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଏବଂ ସର୍ବୋପରି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ। ପୁନର୍ବାର ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଆପଣ ସମସ୍ତଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭକ୍ତି କଣ୍ଠ ଜୁନିୟର ସିଜନ୍ 4, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।
ଜୟ ଜଗନ୍ନାଥ। ହସୁଥାନ୍ତୁ, ଖୁସିରେ ରୁହନ୍ତୁ।